ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜିଓ ୟୁଜ୍ କରୁଥିବେ, ଜିଓରେ ମଧ୍ୟ ନେଟ୍ ଚଲାଉଥିବେ, ତା ସହିତ କଲିଂ ବି ମଧ୍ୟ କରୁଥିବେ। କିନ୍ତୁ ତା ସହିତ ମଧ୍ୟ ଆଉ ଆପଣଙ୍କର ମଧ୍ୟ ଅଲଗା ସିମ୍ ଥିବ, ଆଇଡ଼ିଆ ଥାଇପାରେ, ଭୋଡ଼ାଫୋନ୍ ଥାଇପାରେ, ଏୟାରଟେଲ୍ ଥାଇପାରେ, ବଟ୍ ନିଶ୍ଚିତ ଆପଣ କିଛି ନା କିଛି ସିମ୍ କାର୍ଡ଼ ୟୁଜ୍ କରୁଥିବେ। କାହିଁକିନା ନର୍ମାଲି ଆମେ ସମସ୍ତେ ଜିଓକୁ ରଖିଥାନ୍ତି କଲିଂ ନେଟ୍ ପାଇଁ, ବାକି ରହିଥାଏ ଗୋଟେ ସିମ୍ ଇନକମିଂ ଆସିବା ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଜିଓକୁ ଛାଡ଼ି ଅଲଗା କୌଣସି ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼ ଆଗାମୀ 45 ଦିନ ଭିତରେ ବନ୍ଦ ହେବାକୁ ଯାଉଛି। ତ କ'ଣ ପାଇଁ ବନ୍ଦ ହେଉଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ପୁରା ଡିଟେଲ୍ସ କହିଦେବି ଏଇ ଭିଡ଼ିଓରେ। ତ ମୁଁ ଅନୁଜ, ଆଉ ଆପଣଙ୍କୁ ସ୍ୱାଗତ ଅନୁଜ ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଜିଓ ସବୁଠାରୁ କମ୍ ଶସ୍ତାରେ ଦେଉଛି ଆଉ ସବୁଠୁ ମଧ୍ୟ ମାର୍କେଟରେ ଜିଓ ହିଁ ଭଲ ଚାଲୁଛି। ଯେହେତୁ ଜିଓ ଚାଲୁଛି, ସେଥିପାଇଁ ଜିଓକୁ ଛାଡ଼ି ଆପଣଙ୍କ ପାଖରେ ଯେଉଁ ଅଲଗା ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼ରେ ସାୟଦ କେହି ବି ରିଚାର୍ଜ କରୁନାହାନ୍ତି। ତ ଏମିତି ରିଚାର୍ଜ ନ କରିବା ଯୋଗୁଁ ଅଲଗା କମ୍ପାନୀମାନଙ୍କୁ ବହୁତ ସାରା ଲସ୍ ହେଉଛି, ଯାହାଫଳରେ ଖାସ୍ କରିକି ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ ବାଲାମାନେ ଅଲରେଡ଼ି ନୂଆ ପ୍ଲାନ୍ କିଛି କରିଛନ୍ତି। ତ ଆପଣଙ୍କୁ ମିନିମମ୍ 35 ଟଙ୍କାଟିଏ ପର୍ ମନ୍ଥରେ ରିଚାର୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସିମ୍ କାର୍ଡ଼ ଆକ୍ଟିଭ୍ ରହିବ, ଚାଲୁ ରହିବ, ନହେଲେ ସିମ୍ କାର୍ଡ଼ ବନ୍ଦ ହେଇଯିବ। ତ ମୋତେ ଅଲରେଡ଼ି ଦେଖିପାରୁଥିବେ କୋଳରେ ମେସେଜ୍ ଆସିଛି, ସାୟଦ ଆପଣଙ୍କୁ ଏଇଭଳି ମେସେଜ୍ ଆସିଥାଇପାରେ, ନହେଲେ ଆଗକୁ ଆସିଯିବ। ତ ଆସିଛି କି ନାହିଁ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ଏଇଭଳି ଭାବରେ ମେସେଜ୍ ଆସିବ କି ଯଦି ଆପଣ 35 ଟଙ୍କା ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କ ସିମ୍ କାର୍ଡ଼ ହେଇଯିବ ବନ୍ଦ, ଆଉଟଗୋଇଂ କଲ୍ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ କିଛି ଆପଣଙ୍କ ସାମ୍ନାରେ ୱେବସାଇଟ୍ ଆର୍ଟିକଲ୍ ଓପନ୍ କରି ରଖିଛି, ଯାହାକି ଦେଖନ୍ତୁ, Vodafone Idea Airtel switch off user spending below 35 per month, ଯାହାକି 35 ଟଙ୍କା ମିନିମମ୍ ଗୋଟିଏ ରିଚାର୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଆଉଟଗୋଇଂ କଲ୍ ବନ୍ଦ ହେଇଯିବ ଆଉ ଇନକମ୍ ବି ମଧ୍ୟ ଆସିବାକୁ ଦେବନି। ତା ସହିତ ଇଏ ମଧ୍ୟ ଗେଜେଟ୍ 360 ୱେବସାଇଟ୍ ଓପନ୍ କରିଛି, ସେଠି ମଧ୍ୟ ଅଲରେଡ଼ି ଅପଡ଼େଟ୍ ଆସିଛି କି ଆପଣଙ୍କୁ ମିନିମମ୍ 35 ଟଙ୍କା ଟିକେ ରିଚାର୍ଜ କରିବେ, ଯାହାର ଭ୍ୟାଲିଡ଼ିଟି ମଧ୍ୟ ଆପଣଙ୍କୁ ରହିବ 28 ଦିନ ତ ଭ୍ୟାଲିଡ଼ିଟି ରହିବ। ତା ସହିତ ମଧ୍ୟ ସେଠି ମଧ୍ୟ ଆପଣ କିଛି ଡାଟା ମଧ୍ୟ ଦେଇଦେଉଛି, ଏମିତି ମଧ୍ୟ 26 ଟଙ୍କା ଟକ୍ ଟାଇମ୍ ମିଳିଯାଉଛି। ଆଉ କଲ୍ ରେଟ୍ କଥା କହିବା ଯଦି, ପର୍ ସେକେଣ୍ଡ ମଧ୍ୟ ଆପଣଙ୍କୁ 1 ପଇସା ଲେଖାଏଁ ପଡ଼ିଯାଉଛି। ଆପଣ 100 MB data ଦେଇଦେବ 28 ଦିନ ପର୍ଯ୍ୟନ୍ତ। ଖାଲି 35 ଟଙ୍କା ନେଇ ଅଲଗା ଗୋଟେ 65, ତା ସହିତ 95, ଏଇଭଳି ତିନୋଟି ପ୍ଲାନ୍ ଅଲରେଡ଼ି ତିନୋଟି ସିମ୍ କାର୍ଡ଼ ଲଞ୍ଚ କରିଦେଇଛନ୍ତି। ତ ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାରିଂ କରନ୍ତୁ, ତାକି ସେ ବି ମଧ୍ୟ ଜାଣିପାରନ୍ତୁ, ଯଦି ତାଙ୍କୁ ମଧ୍ୟ ଏଇଭଳି କିଛି ମେସେଜ୍ ଆସିଥିବ, ବନ୍ଦ ହେବାକୁ ଯାଉଥିବ, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ନିହାତି ସେୟାରିଂ କରି ମଧ୍ୟ ଜଣାଇ ଦିଅନ୍ତୁ କି ହଁ, ମିନିମମ୍ 35 ଟଙ୍କା ରିଚାର୍ଜ କଲେ ଆପଣଙ୍କ କାମ ହେଇଯିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଆଉ କମେଣ୍ଟ କରିବାକୁ ଭୁଲିବେନି କି ଆପଣଙ୍କୁ ମେସେଜ୍ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ବାଏ।